ଆଜି ବ୍ରହ୍ମପୁର ଜେଏଫ୍ଏମ୍ସି କୋର୍ଟରେ ହାଜର ହେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ସହିତ ଅଭୟ ପାଠକ, ପୁଅ ଆକାଶ ପାଠକ ଓ ଅନ୍ୟମାନେ ହାଜର ହେବେ। ପାଞ୍ଚଟି ମାମଲାରେ ସେମାନେ ହାଜର ହେବେ। ଟାଟା ମୋଟର୍ସରେ ଜାଲ ନିଯୁକ୍ତି ନେଇ ଆଶାୟୀ ପ୍ରାର୍ଥୀଙ୍କଠାରୁ ଅର୍ଥ କାରବାର ଅଭିଯୋଗ ହୋଇଥିଲା। ଏନେଇ ଗୋଳନ୍ଥରା ଥାନା ଏବଂ ବୈଦ୍ୟନାଥପୁର ଥାନାରେ ହୋଇଥିଲା ମାମଲା। ସେ ନେଇ ଚାର୍ଜସିଟ୍ ଦାଖଲ ହୋଇସାରିଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଜେଏଫ୍ଏମ୍ସି କୋର୍ଟରେ ହାଜର ହେବେ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚୟ ରୂପେ ଦେଖନ୍ତୁ ସୁନିତା, ଆମେ କହିବାରେ କେବଳ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କ ସହିତ ଅଭୟ ପାଠକ, ଆକାଶ ପାଠକ, ଏଇ ତିନି ଜଣ, ଏହା ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଭାଇ ମଧ୍ୟ। ତ ଏମାନେ ଆଜି ଏଠି ଏପିୟର ହେବାର ରହିଛି, କାରଣ ପୂର୍ବରୁ ଏଇ କୋର୍ଟରେ ସେମାନେ ଯେଉଁ ତାଙ୍କର ମାମଲା ରହିଥିଲା, ଯେଉଁ ମାମଲା ଆସିଥିଲା ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା କଥା କୁହନ୍ତୁ, ଗୋଳନ୍ଥରା ଥାନା କଥା କୁହନ୍ତୁ, ସେଠି ଯେଉଁ ବିଭିନ୍ନ ଲୋକମାନେ ଏଫଆଇଆର୍ ଦେଇଥିଲେ ଏମାନଙ୍କ ବିରୁଦ୍ଧରେ ଯେ ସେମାନେ ଏମାନଙ୍କୁ ମିଛ କଥା କହି ଟାଟା ମୋଟର୍ସରେ ନିଯୁକ୍ତି ଦେବେ ବୋଲି ମିଛ କଥା କହିଥିଲେ ଆଉ ଏହା ସହିତ ତାଙ୍କଠାରୁ ଅର୍ଥ ମଧ୍ୟ ହଡ଼ପ କରିଥିଲେ। ତ ସେସବୁ ମାମଲାକୁ ନେଇକି ଏଠି ଯେହେତୁ କୋର୍ଟରେ ମାମଲା ଦାଖଲ ହେଇଥିଲା, ତ ତାର ଚାର୍ଜସିଟ୍ ମଧ୍ୟ ପୋଲିସ ପକ୍ଷରୁ କରିଦିଆଯାଇଥିଲା ଉଭୟ ଥାନା ପକ୍ଷରୁ। ତ ଆଜି ସେମାନେ ଏପିୟର ହେବେ। ଯଦି ଆଜି ସେମାନେ ଏପିୟର ହୁଅନ୍ତି, ତାହେଲେ ଯେଉଁ ଚାର୍ଜସିଟ୍ ତାଙ୍କ ନାଁରେ ଦାଖଲ କରାଯାଇଛି ତାକୁ ଆଧାର କରିକି ଆଜି ତାଙ୍କର ବିରୁଦ୍ଧରେ ଚାର୍ଜ ଫ୍ରେମ୍ ମଧ୍ୟ ହେବ। କିନ୍ତୁ ତାଙ୍କର ଓକିଲ ଯିଏ ଅଛନ୍ତି ଦୀପକ ପଟ୍ଟନାୟକ, ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଓଭର ଫୋନରେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା ଯେ ଆଜି ସେମାନେ ସମୟ ନେବେ, ଆଉ ଏହା ସହିତ ଯଦି ସେମାନେ ଆଜି ସମୟ ନିଅନ୍ତି, ଟାଇମ୍ ପିଟିସନ୍ ଦାଖଲ କରନ୍ତି, ତାହେଲେ ମାଜିଷ୍ଟ୍ରେଟଙ୍କ ଉପରେ ନିର୍ଭର କରୁଛି ଯେ ଟାଇମ୍ ପିଟିସନକୁ ସେମାନେ ସିଏ ଏଲାଉ କରିବେ କି ଅନ୍ୟ କିଛି ଷ୍ଟେପ୍ସ ନିଆଯିବ। ଯଦି ସେମାନେ ଏପିୟର କରନ୍ତି, ଗୋଟେ ପଟେ ତ ଚାର୍ଜ ଫ୍ରେମ୍ ତାଙ୍କର ବିରୁଦ୍ଧରେ ହେବ, ଅନ୍ୟପଟେ ଯେଉଁ ହାଇକୋର୍ଟରୁ ସେମାନେ ଯେଉଁ ବେଲ୍ ପାଇଛନ୍ତି, ତ ସେ ବେଲ୍କୁ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ସେମାନଙ୍କୁ ପୁଣି ଥରେ ଏଠି ପିଟିସନ୍ ଦାଖଲ କରିବାକୁ ପଡ଼ିବ। ଏଣୁ ଦେଖିବା କଥା ଯେ ପୂର୍ବରୁ ଯେହେତୁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ତାଙ୍କର ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9.18 କୋଟି ଟଙ୍କା ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି, ସେ ଠୁଳ ଅଭିଯୋଗରେ 3000 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ଦାଖଲ ହୋଇସାରିଛି। ଏଣୁ ସେଠି ଗୋଟିଏ ମାମଲା ରହିଛି, ଆଉ ଏଠି ଯେଉଁ ରହିଛି ପାଞ୍ଚଟି ମାମଲା ରହିଛି, ତା ଉପରେ ଆଜି ଏପିୟରାନ୍ସର ରହିଛି। ଦେଖାଯାଉ ଯେ ସେମାନେ ପ୍ରକୃତରେ ଆସିକି ଏପିୟର କରୁଛନ୍ତି ନା ତାଙ୍କର ଯେଉଁ ଓକିଲ ଯେଉଁ କହିଛନ୍ତି ଯେ ସେମାନେ ଟାଇମ୍ ପିଟିସନ୍ ଦାଖଲ କରିବେ, ତ ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଏବଂ ପାଞ୍ଚଟି ମାମଲାରେ ହାଜର ହେବେ ପ୍ରକାଶ?
ହଁ, ପାଞ୍ଚଟି ମାମଲା ଦେଖନ୍ତୁ, ଯେଉଁ ଆପଣଙ୍କର ବୈଦ୍ୟନାଥପୁର ଥାନାର କଥା କୁହନ୍ତୁ, ଗୋଳନ୍ଥରା ଥାନା କୁହନ୍ତୁ, ଦୁଇଟି ଥାନାରେ ପାଞ୍ଚଟି ମାମଲା କରିଛନ୍ତି କିଛି ବ୍ୟକ୍ତି ବିଶେଷ, ଯେଉଁମାନେ କି ହୃଦବୋଧ କଲେ ଯେ ସେମାନେ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଯେଉଁ ଅଭୟ ପାଠକ କଥା କହୁଛନ୍ତି, ଆକାଶ ପାଠକ କଥା, ସେମାନେ ଗୋଟେ ଚକ୍ରାନ୍ତ କରିକି ଟାଟା ମୋଟର୍ସରେ ନିଯୁକ୍ତି ଦେବା କଥା କହିକି ତାଙ୍କଠାରୁ ଟଙ୍କା ନେଇଥିଲେ, ଆଉ ସେଥିପାଇଁ ସେମାନେ ଥାନାରେ ଆଶ୍ରୟ ନେଇଥିଲେ। ତ ଯେତେବେଳେ ବିଧିବଦ୍ଧ ଭାବେ ତଦନ୍ତ କରାଯାଇଥିଲା, ଥାନା ପକ୍ଷରୁ ତଦନ୍ତ କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ଏଫଆଇଆର୍ ସେମାନଙ୍କୁ ଫାଇଲ୍ କରିଥିଲେ, ଲର୍ଜ କରିଥିଲେ, ସେ ଏଫଆଇଆର୍କୁ ଆଧାର କରିକି ସେମାନେ ଚାର୍ଜସିଟ୍ ମଧ୍ୟ ଦେଇଛନ୍ତି। ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା ପରେ ଯେହେତୁ ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ କିମ୍ବା ଅଭୟ ପାଠକ, ଆକାଶ ପାଠକ, ସେମାନେ ବର୍ତ୍ତମାନ ବେଲ୍ରେ ଅଛନ୍ତି ହାଇକୋର୍ଟର ମଞ୍ଜୁର ପରେ। ଏଣୁ ଆଜି ଅପେକ୍ଷା ରହିଛି ଯେ ସେମାନେ ଆଜି ଯେଉଁ ଡେଟ୍ ପ୍ରକାରେ ସେମାନେ କୋର୍ଟରେ ଆଜି ହାଜର ହେଉଛନ୍ତି ନା ସେମାନେ ତାଙ୍କର ଓକିଲଙ୍କ ମାଧ୍ୟମରେ ଟାଇମ୍ ପିଟିସନ୍ ଦାଖଲ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।